ଗତକାଲିଠୁ ସଂସଦର ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହୋଇସାରିଛି ଓ ସରଗରମ ଆଲୋଚନା ଜାରି ରହିଛି। ଏପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରାଜ୍ୟର ସମସ୍ତ ସାଂସଦମାନଙ୍କୁ ଚିଠି ଲେଖି ମହିଳା ସଂରକ୍ଷଣ ସହିତ ସୀମା ନିର୍ଦ୍ଧାରଣ ବା ଡିଲିମିଟେସନ ପ୍ରକ୍ରିୟାକୁ ଯୋଡ଼ିବା ଦ୍ୱାରା ଓଡ଼ିଶାର ରାଜନୈତିକ ସ୍ୱାର୍ଥ କ୍ଷତିଗ୍ରସ୍ତ ହେଉଥିବା ନେଇ ସତର୍କ କରାଇଥିଲେ। ପ୍ରଥମେ ନବୀନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖି 48 ଘଣ୍ଟା ମଧ୍ୟରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକି ରାଜ୍ୟର ରାଜନୈତିକ ଅଧିକାରର ସୁରକ୍ଷା ପାଇଁ ଏକ ସଂକଳ୍ପ ପାରିତ ନିମନ୍ତେ ଦାବି କରିଥିଲେ। ଆଉ ପରେ ରାଜ୍ୟର ସବୁ ସାଂସଦଙ୍କୁ ଚିଠି ଲେଖିବାକୁ ନେଇ ରାଜନୈତିକ ସରଗରମ ବୃଦ୍ଧି ପାଇଥିଲା। ଏବେ କୁହାଯାଉଛି, ନବୀନ ଦିନକରେ ବଦଳାଇଛନ୍ତି ମତ। ନବୀନ ବୁଧବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖି ମହିଳା ସଂରକ୍ଷଣ ବିଲ୍କୁ ତାଙ୍କ ଦଳ ସମର୍ଥନ କରୁଛି ବୋଲି କହିଥିଲେ। ଏହା ସହିତ କେନ୍ଦ୍ର ସରକାର ଦେଶରେ ଲାଗୁ କରାଇବାକୁ ଚାହୁଁଥିବା ସୀମା ପୁନଃ ନିର୍ଦ୍ଧାରଣ ବିଲ୍ 2026 ଦ୍ୱାରା ଯଦି ଓଡ଼ିଶାର କୌଣସି ରାଜନୈତିକ ଅଧିକାର କ୍ଷୁଣ୍ଣ ହୁଏ, ତେବେ ଏହାକୁ ସ୍ୱାଗତ କରାଯିବ ନାହିଁ ବୋଲି କହିଥିଲେ। ଏଥିଲାଗି ସ୍ୱତନ୍ତ୍ର ଅଧିବେଶନ ଡକାଇବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସେ ଅନୁରୋଧ କରିଥିଲେ। କିନ୍ତୁ ଯେତେବେଳେ ଦେଶର ବିଭିନ୍ନ ପ୍ରାନ୍ତର ରାଜ୍ୟଗୁଡ଼ିକର ସାଧାରଣ ଲୋକମାନେ ଏହାକୁ ବିରୋଧ କରୁଥିବା ଲକ୍ଷ୍ୟ କରିବା ପରେ ନବୀନ ଓଡ଼ିଶାର ସବୁ ଏମ୍ପିଙ୍କୁ ଗୁରୁବାର ଚିଠି ଲେଖିଥିବା କୁହାଯାଉଛି। ଏହା ସହିତ ଚର୍ଚ୍ଚା ହେଉଛି, ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ପାରିତ ହେଲେ ତାଙ୍କ ଆସନ ମଧ୍ୟ ଆଗକୁ ସୁରକ୍ଷିତ ରହିବନି ଏବଂ ବିଜେଡ଼ିର ଯେତିକି ଅସ୍ତିତ୍ୱ ଅଛି, ତାହା ମଧ୍ୟ ରହିବା ସମ୍ଭାବନା କ୍ଷୀଣ ହେବ। ସେଥିଲାଗି ହୁଏତ ନବୀନ ତାଙ୍କ ମୋଡ଼ ବଦଳାଇଥିବା କୁହାଯାଉଛି। ଯେଉଁ କାରଣରୁ କୁଆଡ଼େ ସବୁ ସାଂସଦଙ୍କୁ ଚିଠି ଲେଖି କହିଲେ, ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ରାଜ୍ୟର ସ୍ୱାର୍ଥ ଉପରେ ଆଞ୍ଚ ଆଣିପାରେ। ଏପଟେ ନବୀନଙ୍କ ଚିଠି ପରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହି ପ୍ରସଙ୍ଗ ଉପରେ କହିଛନ୍ତି ଯେ ବିଜେଡି ସୁପ୍ରିମୋ ବିଲ୍କୁ ଠିକ୍ ଭାବରେ ପଢ଼ିନାହାନ୍ତି କିମ୍ବା ବୁଝିବାକୁ ଚେଷ୍ଟା କରୁନାହାନ୍ତି। କୌଣସି ଟିପ୍ପଣୀ ଦେବା କିମ୍ବା ଚିଠି ଲେଖିବା ପୂର୍ବରୁ ସଂସଦରେ ଆଗତ ହୋଇଥିବା ତିନୋଟି ଯାକ ବିଲ୍କୁ ଭଲ ଭାବେ ପଢ଼ିବା ସହିତ ସରକାରଙ୍କ ପ୍ରକ୍ରିୟାକୁ ବୁଝିବା ପାଇଁ ସେ ନବୀନଙ୍କୁ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ସୁରେଶ ପୂଜାରୀ କହିଥିଲେ ଯେ ରାହୁଲ ଗାନ୍ଧୀ ଯାହା କହିଲେ, ତାକୁ ଦେଖି ନବୀନ ବିରୋଧ କରୁଛନ୍ତି। ନବୀନ ବାବୁ କ'ଣ ପ୍ରସ୍ତାବ ଆସିଲା ଜାଣିବା ପୂର୍ବରୁ କଂଗ୍ରେସ କଥାରେ ସାମିଲ ହୋଇଗଲେ। ନବୀନ ବାବୁ କଂଗ୍ରେସ ହେବା ଆରମ୍ଭ କଲେଣି। ରାଜ୍ୟସଭା ନିର୍ବାଚନ ପ୍ରମାଣିତ କରିଦେଲା କହି ନବୀନଙ୍କୁ କଟାକ୍ଷ କରିଛନ୍ତି ସୁରେଶ ପୂଜାରୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।